ଫ୍ରେଣ୍ଡସ୍, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସାଙ୍ଗକୁ 98 କିଲୋମିଟର ବେଗରେ ପବନ ବହୁଛି। ସକାଳୁ ସକାଳୁ ବର୍ଷା ସାଙ୍ଗକୁ ପବନର ବେଗ କ୍ରମଶଃ ବଢ଼ିବାରେ ଲାଗିଛି। ଏହା ଫଳରେ ପାରାଦୀପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହିତ ଅମ୍ଫାନ ଏବେ ପଶ୍ଚିମବଙ୍ଗର ଦୀଘାଠାରୁ 320 କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶଠାରୁ 480 କିଲୋମିଟର ଦୂରରେ ରହିଛି। ଆଜି ଦିନ 12ଟା ଠାରୁ 2ଟା ମଧ୍ୟରେ ଏହା ଓଡ଼ିଶା ଅତିକ୍ରମ କରିବ। ଫ୍ରେଣ୍ଡସ୍, ବାତ୍ୟା ଅମ୍ଫାନର ପ୍ରଭାବରେ ଆଜି ରାଜ୍ୟର 13ଟି ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଜୋରଦାର ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଅମ୍ଫାନର କରାଳ ରୂପରେ ଅଶାନ୍ତ ହୋଇପଡ଼ିଛି ପାରାଦୀପ। ବାତ୍ୟା ପ୍ରଭାବରେ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ବର୍ଷା ପବନ। ପାରାଦୀପରେ ବର୍ତ୍ତମାନ ପବନର ବେଗ 96 କିଲୋମିଟର ଥିଲେ ମଧ୍ୟ ଏହା 135 ଯାଏଁ ବଢ଼ିବା ନେଇ ସମ୍ଭାବନା ରହିଛି। ଅମ୍ଫାନର ପ୍ରଥମ ବଡ଼ ପ୍ରଭାବ ପାରାଦୀପ ଉପରେ ପଡ଼ିଛି। ପାରାଦୀପଠାରୁ 180 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଗତ 6 ଘଣ୍ଟା ଧରି ପ୍ରାୟ 11 ବେଗରେ ଗତି କରୁଛି ଅମ୍ଫାନ। ପାରାଦୀପରେ 96 କିଲୋମିଟର ବେଗରେ ବହୁଛି ପବନ। ପବନର ବେଗ ଘଣ୍ଟା ପ୍ରତି 96ରୁ 135 ଯାଏଁ ବଢ଼ିବ ବୋଲି ସମ୍ଭାବନା ରହିଛି। ଏନେଇ ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ମହାବାତ୍ୟା ଅମ୍ଫାନ ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିବା ସହିତ ଉଚ୍ଚ ଢେଉମାନ କୂଳରେ ପିଟି ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଦୀଘାଠାରୁ ପ୍ରାୟ 90 କିଲୋମିଟର ଦୂରରେ ଅର୍ଥାତ୍ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଧିକ ରହିଛି। ସେତେବେଳେ ପବନର ବେଗ 155ରୁ 175 କିଲୋମିଟର ଥିବ ଏବଂ 185 କିଲୋମିଟର ବେଗରେ ଧକ୍କା ହେବ। ଓଡ଼ିଶା ସୀମା ଅତିକ୍ରମ କରିବା ବେଳେ ଗୋଟିଏ କି ଦୁଇଟି ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜରେ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ଉପକୂଳରେ ବଢ଼ୁଛି ଅମ୍ଫାନର ପ୍ରଭାବ। ଭାଙ୍ଗିଲାଣି ଶହ ଶହ ଗଛ। ବାଲେଶ୍ୱରରେ ଉଠିଲା ବଡ଼ ସମୁଦ୍ରର ଜୁଆର। ବର୍ଷା ସହିତ ଘଣ୍ଟାକୁ 150 କିମି ଯାଏଁ ବଢ଼ିପାରେ ପବନର ବେଗ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ଅମ୍ଫାନ ବିଷୟରେ କିଛି ତଥ୍ୟ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।